ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଲୋକ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଏ ବ୍ଲଗ୍ଟା ହେଉଛି ସେକେଣ୍ଡ ପାର୍ଟ, ମାନେ ୟୁପିର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟରେ ଆମେ ହରିଦ୍ୱାର ବୁଲିକି ଆସିଲୁ। ତ ରାତି ଭିତରେ ଆମେ ଡ୍ରାଇଭ୍ କରିକି ଏବେ ସକାଳୁ ପହଞ୍ଚି ଯାଇଛୁ। ଗାଧେଇନୁ। ଗାଧେଇବା ପାଇଁ ଆମେ ମାନେ ଗୋଟେ ନଦୀ ଖୋଜୁଛୁ। ଏଇଟା ହେଉଛି ଅଯୋଧ୍ୟା ସହର, ଦେଖନ୍ତୁ। ଆଉ ଅଯୋଧ୍ୟା ଏଇଠି ପାଖରେ ଏଇଠି ଯେଉଁ ନଦୀ ଅଛି, ଏଇ ଯେଉଁ ମାନେ ନାଳଟା ବୋହି ଆସିଛି, ମାନେ ଗୋଟେ ନଦୀରୁ ବୋହି ଆସିଛି। ନଦୀଟା ହେଉଛି ଘାଗରା ନଦୀ। ଯେଉଁଟା ଅଯୋଧ୍ୟା ସହର ମାନେ ପାଖରେ ଘାଗରା ନଦୀ ବା ପୁରାତନ ନାଁ ସରାୟୁ ନଦୀ। ସେଇ ନଦୀକୁ ଯିବୁ ଏବେ ଆମେ ଗାଧେଇବାକୁ। ଗାଧେଇ ସାରିଲା ପରେ ଦର୍ଶନ କରିବାକୁ ଯିବୁ ଶ୍ରୀରାମଙ୍କୁ। ଚାଲ, ଏପଟେ ଆସ, ଏପଟେ। ସେପଟେ ବାଟ ନାହିଁ, ବୁଲିକି ଆସିବାକୁ ପଡ଼ିବ। ଏପଟେ ଆସ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏବେ ସେ ଯେଉଁ ସରାଇ ନଦୀ କୂଳରେ। ଲୋକ ଗାଧଉଛନ୍ତି, ତଥାପି ମାନେ କାହିଁ ସୁବିଧା ନାହିଁ ଦେଖୁଛି ମୁଁ ଗାଧେଇବାକୁ। ଏଇ ନଦୀରେ ସେ ଯେଉଁ ବାହାରିଛି ନାଳ, ସେଠି ହେଲେ ଗାଧେଇଲେ ସୁବିଧା ହେବ। ଭାବୁଛୁ ସେଠିକି ପଳେଇବୁ। ଦେଖନ୍ତୁ, ମାନେ ଯେଉଁ ସବୁ ପଡ଼ିଛି, ମାନେ ବ୍ୟାରିଗେଟ୍ ସବୁ ପଡ଼ିଛି, ତା କୂଳରେ ଯେଉଁ ଗାଧଉଛନ୍ତି, ସେ ପାଣି ବହୁତ ମାନେ ଅସନା ହେଇଛି। ତ ସେଠି ଗାଧୋଇବାକୁ ଇଚ୍ଛା ହେଲାନି। ଆମେ ଏଠି କିଛି ସମୟ ଟିକେ କଟେଇକି ଆମେ ତାପରେ ବାହାରି ଗଲୁ ମାନେ ସେଇ ନାଳ ପାଖକୁ ଗାଧେଇବାକୁ। ନଦୀରେ ଟିକେ ଦେଖିଦିଅନ୍ତୁ, ବହୁତ ବଡ଼ ନଦୀ। ତାପରେ ଆମେ ଫାଇନାଲି ପଳେଇ ଆସିଲୁ ସେ ନାଳ ପାଖକୁ ଗାଧେଇବାକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏଠି ଗାଧୁଆ ସରିଲା ଏଇଠି ଏ ନଦୀରେ। ଆଉ ଏବେ ଆମେ ବାହାରିଲୁ ଶ୍ରୀରାମ ମନ୍ଦିର ଅଭିମୁଖେ। ତ ଏବେ ପହଡ଼ ବନ୍ଦ ହେଇଥିବ, 2ଟା ସୁଦ୍ଧା ଖୋଲିବ କହୁଛନ୍ତି। ତ ଏବେ ଯିବୁ, ମାନେ ଆମେ ଏବେ ଖାଇବା ବ୍ୟବସ୍ଥା କରିବୁ। 1:30 ଟାଇମ୍ ହେଇଗଲା, ବହୁତ ଜୋରେ ଭୋକ ବି ଲାଗିଲାଣି। ସାଙ୍ଗମାନେ, ଆମର ଏବେ ହୋଟେଲରେ ଖାଇବା ସରିଲା। ଗୋଟେ ସାଧା ହୋଟେଲରେ ପୁରା ଖାଇଲୁ। ଖାଇସାରିଲା ପରେ ଏବେ ବାହାରିଲୁ ଆମର ଯେଉଁଟା ହନୁମାନ କଡ଼ି, ସେଇଟା ଆଗ ଦର୍ଶନ କରିବାକୁ ପଡ଼ିବ, ତାପରେ ଯାଇକି ରାମଲାଲାଙ୍କୁ ଦର୍ଶନ କରିବୁ। ଆଉ ରାମ ମନ୍ଦିର ତ ଖୋଲିଲା ବେଳେ ପୁରା ଦିନ 3ଟା ହେଇଯିବ। ଆଉ ଏଠି ବି ହନୁମାନ କଡ଼ି ବହୁତ ପ୍ରବଳ ଭିଡ଼। ଏଠି ଆଗ ଦର୍ଶନ କରିକି ଯାଇକି ସେଠି ଦର୍ଶନ କରିବୁ। ଏବେ ଚାଲିଲୁ ଗୋଟେ ବ୍ୟାଟେରୀ ଅଟୋରେ। ଦେଖ ସାଙ୍ଗମାନେ, ଆସିଗଲା ଶ୍ରୀ ହନୁମାନ ଗଡ଼ି। ତ ଅଯୋଧ୍ୟାରେ ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼। ମାନେ ଆଉ ଗୋଟେ କଥା ହେଉଛି, ଏଠି ମାନେ ବ୍ୟାଟେରୀ ଅଟୋ ମାନେ ଭରପୁର ପୁରା ସବୁ। ଡିଜେଲ ଅଟୋ କି କିଛି ନାହିଁ, କିନ୍ତୁ ମାନେ ବଡ଼ ଗାଡ଼ି ନାହିଁ, କେବଳ ମାନେ ଯେଉଁ ବ୍ୟାଟେରୀ ଅଟୋ। ଆମର ଜାଗା ପହଞ୍ଚିଗଲା, ଆମେ ଚାଲିଲୁ ଟିକେ ବୁଲିବାକୁ। 12 30 ଟଙ୍କା।
ତାହେଲେ ଏ ଛାଇ ପଟେ ଏବେ ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, ବହୁ ମାତ୍ରାରେ ଭିଡ଼ ଏଠି। ଆଉ ଏତେ ଗରମକୁ, ଏତେ ଜୋରେ ଖରା ହେଉଛି ଆଉ କୁହନି। ଏତେ ଗରମକୁ ତା ଭିତରେ ପଶିବାକୁ ଇଚ୍ଛା ହିଁ ହେଉନି। ଗୋଟେ ଲୋକ ଦେଖିଲି ସେଠି, ଗୋଟେ ଲେଡ଼ିଜ୍ଟାର ସନଷ୍ଟ୍ରୋକ୍ ହେଇଯାଇଥିଲା, ତାକୁ ପାଣି ଫାଣି ତା ମୁହଁରେ ମାରୁଛନ୍ତି। ମାନେ ତା ଭିତରେ ଏତେ ଗରମ, ଅନୁମାନ କରିପାରୁଥିବେ କେତେ ଗରମ ହେଉଥିବ। ତା ଭିତରକୁ ଯିବା ନା ନାହିଁ ଭାବୁଛି। ତା ଭିତରେ ଯାଇ ଏଣ୍ଟ୍ରି କଲା ବେଳକୁ ଯେମିତି ଆମର ପୁରୀ ଜଗନ୍ନାଥ ମନ୍ଦିର ଭିଡ଼, ସେଇ ଟାଇପ୍ର ପୁରା ଭିଡ଼। ଏଠି ତ ଏତେ ଭିଡ଼, ମାନେ ରାମଲାଲାଙ୍କୁ ଦେଖିବା ଦର୍ଶନ କଲାବେଳେ କେତେ ଭିଡ଼ ନ ହୋଇଥିବ। कितना हुआ?
मैंने तो वहाँ नहीं हो गया, खुशी 5 ଟଙ୍କା ଦେବେ। ଆଉ ଲଗେଇବେ ସିଏ ସମୁଦ୍ର 10 ଟଙ୍କା ନେବ।
ଆଉ କାହିଁକି କୁଆଡ଼େ ଗଲା ଆମର ପିଲା?
ସାଢ଼େ ବସି।
ଜୟ ଶ୍ରୀରାମ। ତ ସାଙ୍ଗମାନେ, ଆମେ ଏବେ ଭିତରକୁ ଯିବୁ। ଭିତରକୁ ଏବେ ଯିବା। ବହୁତ ଗହଳି ହେଉଛି, ଯାହା ବି ହେଲେ କିନ୍ତୁ ଯିବାକୁ ପଡ଼ିବ। ଆସିଛେ ମାନେ ଆଉ କ'ଣ ଜୀବନରେ ଆଉ କେବେ ଆସିବା କି? ବୁଲିବାକୁ ପଡ଼ିବ, ଯେତେ କଷ୍ଟ ପଡ଼ିବ ସେ ଯାଇକି ଭିତରୁ ଆସିବା। ଜୟ। କେତେ ଖରା ହେଉଛି ବି। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଅଯୋଧ୍ୟା ରାମ ମନ୍ଦିର ପାଖରେ। ହନୁମାନଗଡ଼ି ଦର୍ଶନ କରିକି ଆସିଲୁ।
ସେଇଟା ଆଗ ଦର୍ଶନ କରିବାର ଥିଲା, ତାପରେ ରାମ ମନ୍ଦିର। ଏବେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବାର ମୌକା ଆସିଛି। ଆଉ ଗହଳି ବି ବହୁତ, ସବୁ ସମୟରେ ଗହଳି ଏଠି। ଚାଲନ୍ତୁ ଭିତରକୁ ଯିବା।
गजरो देवी राम सिंह जी बसंत, जिला पाली, राजस्थान। लॉकर नंबर 7 आपका इंतजार कर रहा है।
ହେଇଗଲା ସେପଟେ କଥା ଯୋଉ ନ ମାନ।
ଚାଲ ଚାଲ ଚାଲ।
ସେ ସାଇଡ଼୍ ଯାଆନ୍ତୁ। ଚଲୋ ଚଲୋ। ଲିଟୁଟା ଜମା କଥା ମାନିବନି ବା, ଅଖାଡ଼ୁଆଟା। ହାଣ୍ଡିକ୍ୟାପ୍ଟ। ମୁଁ କହୁଛି ଏପଟେ ହାଣ୍ଡିକ୍ୟାପ୍ଟ ଲୋକ ଆସୁଛନ୍ତି। ଏଇପଟେ ଖସ ଆମର, ଏଇପଟେ ଖସ, ଚାଲ ଏଇପଟେ ଚାଲ। ଆରେ ଲିଟୁ, ଚାଲ ଏପଟେ। ମାନେ ମନ୍ଦିର ଭିତରକୁ କୋଉଠି ମୋବାଇଲ ଫୋବାଇଲ ଆଲାଉ ନାହିଁ କହୁଛନ୍ତି। ତ ଆମକୁ ଏଠି ଲକର ସବୁ ମୋବାଇଲ ଆଉ ସାମାନ ସବୁ ରଖିବାକୁ ପଡ଼ିବ। ସେମିତି ଖାଲି ପୁରା ମନ୍ଦିର ଭିତରକୁ ଯିବାକୁ ପଡ଼ିବ। କ'ଣ କରିବା, ଏଇଟା ଦୁଃଖର କଥା। ହଉ ଛାଡ଼, ଯାହା ବି ରୁଲ୍ ଅଛି, ଭଗବାନଙ୍କ ପାଖରେ ତ ସମସ୍ତେ ସବୁ ଭକ୍ତ ସମାନ। ଆମେ କେମିତି ସେଥିରୁ ବାହାରି ଯିବା?
ସେଇଟା ପକେଇବ, ସେଥିରୁ ବାହାର କରିକି ନେବ। ସେପଟେ ଅଛି ଲକର ଖୋଲିବ।
ଦେଖନ୍ତୁ, ଆ ଭିତରେ ସବୁ ଲକର୍ ସିଷ୍ଟମ୍ ହେଇଛି। ଏ ଲକର୍ ସବୁ ରଖିବାକୁ ପଡ଼ିବ ନିଜର ସବୁ ଯାହା ପର୍ସନାଲ୍ ଜିନିଷ ସବୁ, ମୋବାଇଲ ହଉ, ବ୍ୟାଗ୍ ହଉ, ବଗେରା ବଗେରା, ଯେଉଁ ବି ସବୁ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଲକର୍ ରଖିବାକୁ ପଡ଼ିବ। ଏପଟେ ସବୁ ଚପଲ ଫପଲ ପାଇଁ ଅଲଗା। ଏଗୁଡ଼ାକ ହେଲା ସବୁ ଚପଲ ରଖିବା ଜାଗା।
କେତେ ନମ୍ବର ଇଏ ମନେ ରଖିବେ ତ?
ତାପରେ ଏପଟେ ସବୁ ଲକର୍। ଆଁ, କେତେ ନମ୍ବର? ଆମେ 6 7 ବାଲା ଇଏ ରଖିଲେ ବା।
ଲକର ନମ୍ବର ମନେ ରଖିଛ ତ?
ହଁ। ଏପଟେ ଲକରେ ସବୁ ବ୍ୟାଗ୍, ପର୍ସନାଲ ଜିନିଷ ସବୁ ରହିବ, ATM card, purse, mobile.
ଆହୁରି ଲକର ଅଛି ଏପଟେ ଆମେ ଦେଖିବା।
ତ ଏବେ ସାଙ୍ଗମାନେ, ଆମେ ରାମ ମନ୍ଦିର ଦର୍ଶନ କରିକି ଆସିଲୁ, ପ୍ରଭୁ ରାମଙ୍କୁ ଦର୍ଶନ କରିକି ଆସିଲୁ। ଭିତରକୁ ତ ମୋବାଇଲ ଆଲାଉ ନଥିଲା, ତ ମୋବାଇଲ ସବୁ ଥୋଇକି ଯିବାକୁ ପଡ଼ୁଥିଲା। ଆଉ ତା ଭିତରେ ବହୁତ ଭିଡ଼ ଥିଲା। ତଥାପି ଆରାମସେ ବୁଲିକି ଆସିଲୁ। ବହୁତ ଭଲ ଲାଗିଲା ଜାଗାଟା, ବହୁତ ଶାନ୍ତି ଲାଗିଲା। ବହୁତ ସ୍ୱପ୍ନ ବି ଥିଲା ଆସିବାର, ସ୍ୱପ୍ନ ପୂରଣ ହେଲା। ବାକି ଆମର ନେକ୍ସଟ ଟ୍ରିପ୍ ହେଉଛି ଆମର ଯେଉଁଟା କେଦାରନାଥ ଯାଇପାରୁ, ନହେଲେ ଆଗ୍ରା ଯାଇପାରୁ। ଦେଖାଯାଉ କ'ଣ ହେଉଛି, ଆଗକୁ ଜଣାପଡ଼ିବ ରୋଷେଇବାସ କରିକି ଖାଇକି ଗଲା ପରେ। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ଟା।